ଗ୍ରାମବାସୀଙ୍କ ଭୋଟ୍ ବର୍ଜନ ପରେ ଦୁଃଖ ବୁଝିଲେ ବିଧାୟକ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସିଆରିମାଳିଆ ଗାଁଠାରୁ ବାଘମୁଣ୍ଡା ପର୍ଯ୍ୟନ୍ତ 8.5 କିଲୋମିଟର ରାସ୍ତା ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ପରଜଙ୍ଗ ବିଧାୟକ ବିଭୂତି ଭୂଷଣ ପ୍ରଧାନ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। 7 କୋଟି 4 ଲକ୍ଷ ଟଙ୍କାରେ ନିର୍ମାଣ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ରାସ୍ତା। ପ୍ରାୟ 8 ଦଶନ୍ଧିରୁ ଉର୍ଦ୍ଧ୍ୱ ବର୍ଷ ହେବ ରାସ୍ତା ପାଇଁ କଙ୍କଡ଼ାହାଡ଼ ବ୍ଲକ କୁଟୁରିଆ ପଞ୍ଚାୟତର ବାଘମୁଣ୍ଡା ଗ୍ରାମବାସୀମାନେ ସଂଘର୍ଷ କରିଆସୁଥିଲେ। ଏପରିକି ନିର୍ବାଚନ ସମୟରେ ବାଘମୁଣ୍ଡା ଗ୍ରାମବାସୀ ରାସ୍ତା ସମସ୍ୟାକୁ ନେଇ ଭୋଟ୍ ବର୍ଜନ କରିଥିଲେ। ବାଘମୁଣ୍ଡା ଲୋକଙ୍କ ଲାଇଫ ଲାଇନ କୁହାଯାଉଥିବା ସିଆରିମାଳିଆ ବାଘମୁଣ୍ଡା ରାସ୍ତା ଏବେ ଯାତାୟାତରେ ସୁଗମ ହେବ। ପରଜଙ୍ଗ ବିଧାୟକ ବିଭୂତି ଭୂଷଣ ପ୍ରଧାନ ଇଲେକ୍ସନ ବେଳେ ଲୋକଙ୍କୁ କଥା ଦେଇ ଏବେ କଥା ରଖିଛନ୍ତି। ଅନୁଗୋଳ ଆରସିଏଫ୍ ସଞ୍ଜୟ କୁମାର ସ୍ୱାଇଁ, ବିଜେପି ଜିଲ୍ଲା ସଭାପତି ରାସବିହାରୀ ବେହେରା, ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ଦଳବେହେରା, ଗ୍ରାମ୍ୟ ଉନ୍ନୟନ ଅଧୀକ୍ଷଣ ଯନ୍ତ୍ରୀ ଶିବଜ୍ୟୋତି ସାହୁ, ଜିଲ୍ଲା ପରିଷଦ ସଭ୍ୟ ନିରାକାର ସାହୁ, ସ୍ଥାନୀୟ ସରପଞ୍ଚ ମିତାରାଣୀ ସାହୁ ପ୍ରମୁଖ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି ରାସ୍ତାଟିକୁ 2027 ମସିହା ମେ ମାସ ସୁଦ୍ଧା ସମ୍ପୂର୍ଣ୍ଣ କରାଯିବାକୁ ଅଧୀକ୍ଷଣ ଯନ୍ତ୍ରୀ ପ୍ରକାଶ କରିଛନ୍ତି।
ସିଆରିମାଳିଆ ଠାରୁ ବାଘମୁଣ୍ଡା ପର୍ଯ୍ୟନ୍ତ ଆରଡିର ଗୋଟିଏ ରାସ୍ତା, ନୂଆ ରାସ୍ତା ତିଆରି ହେବା ପାଇଁ ସରକାରଙ୍କର ସୁପାରିଶ ହେଇଛି। 7.5 କୋଟି ଟଙ୍କା ପାଖାପାଖି ବ୍ୟୟ ଅଟକଳରେ 8.5 କିଲୋମିଟରର ଏ ରୋଡଟି ତିଆରି ହେବ। ଇଏ ଆଜି ଏ କାର୍ଯ୍ୟକ୍ରମରେ, ଶୁଭ ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମରେ ଆରସିସିଏଫ୍ ଥିଲେ, ବ୍ଲକର ଭାଇସ୍ ଚେୟାରମ୍ୟାନ, ଆମର ଜିଲ୍ଲା ସଭାପତି ଆଉ ଥିଲେ ଏବଂ ନିରାକାର ଭାଇ ଆମର ଜିଲ୍ଲା ପରିଷଦ ସଦସ୍ୟ, ସମସ୍ତେ ଥିଲେ। ଏ ରାସ୍ତାଟି ହେଲେ ଆପଣମାନଙ୍କୁ ଜଣାଥିବ, ବିଲେଇ ଶୁଣି, ଆମର ମା ବିଲେଇଶୁଣୀଙ୍କ ପୀଠରେ ଦିନକୁ ଦିନ ଯୋଉ ଢଙ୍ଗରେ ଭିଡ଼ ବଢ଼ିଲାଣି, ସେ ଆଗାମୀ ଦିନରେ ତାକୁ ଠିକ ଢଙ୍ଗରେ କେମିତି ଯେଉଁମାନେ ଯାତ୍ରୀ ଆସିବେ, ଶ୍ରଦ୍ଧାଳୁ ଆସିବେ, ଠିକ ଢଙ୍ଗରେ ଏଠି ପହଞ୍ଚିକିରି ଭକ୍ତି ଭାବରେ ଯାଇପାରିବେ ଫେରିକିରି, ତା ପାଇଁ ରାସ୍ତାର ଆବଶ୍ୟକତା ଥିଲା। ଏହା ପାଇଁ ଆମେ ନିଷ୍ପତ୍ତି ନେଇଥିଲୁ ତୁରନ୍ତ କେମିତି ରାସ୍ତା କରାଯିବ। ଆରଡି ବିଭାଗ ତରଫରୁ ଏ ରାସ୍ତାଟି ହେଇଛି। 7.5 କୋଟି ଟଙ୍କାରୁ ଉର୍ଦ୍ଧ୍ୱରୁ ତିଆରି ହେଉଛି ଏ ରାସ୍ତା। ମୁଁ ଆଜି ସମସ୍ତଙ୍କୁ, ବିଶେଷ କରି ଆପଣମାନଙ୍କୁ, ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆପଣମାନଙ୍କର ସହଯୋଗ କାରଣରୁ ଆପଣମାନେ ଆଗକୁ ଏ ପୀଠର ବିକାଶ ପାଇଁ ଏ ଦୁଇଟି ବ୍ଲକ, ଗୋଟେ କାମାକ୍ଷାନଗର ବ୍ଲକ, ପରଜଙ୍ଗ ବ୍ଲକ ଏବଂ କଙ୍କଡ଼ାହାଡ଼ ବ୍ଲକ, ତିନିଟି ବ୍ଲକର ଇଏ ସଂଯୋଗ କରୁଥିବା ଏ ରାସ୍ତା ଇଏ ନିଶ୍ଚିତ ଭାବେ ବହୁତ ଲୋକଙ୍କର ଉପକାରରେ ଆସିବ।
ଆମର ଏଇ ଯୋଉ ରାସ୍ତାଟି ଅଛି ବାଘମୁଣ୍ଡା ଠାରୁ ପରଜଙ୍ଗ ବ୍ଲକ ବର୍ଡର ସିଆରିମାଳିଆ, ତାର ଏଷ୍ଟିମେଟେଡ କଷ୍ଟ ଥିଲା 8 କୋଟି। 7 କୋଟି 4 ଲକ୍ଷରେ ରତ୍ନାକର ରାଉତ ଏଜେନ୍ସି ପାଇଛନ୍ତି କାମଟିକୁ। ଆମର 26 ଜୁନ 2026ରେ ଆଗ୍ରିମେଣ୍ଟ କରାହେଇଛି। 25 ମେ 2027 ସୁଦ୍ଧା କାମଟି ସରିଯିବାର ବ୍ୟବସ୍ଥା ରହିଅଛି। ଆମ ରାସ୍ତାଟିର ଲମ୍ବ ରହିଛି 8 କିଲୋମିଟର 490, ଯୋଉଥିରୁ କି ଆମର ପିଚୁ ହବ 6 କିଲୋମିଟର 560, କଂକ୍ରିଟ ହବ 1930 ମିଟର, ଆଉ ଆମର କଲଭର୍ଟ ଅଛି 28ଟି, ଆଉ ପ୍ରୋଟେକ୍ସନ ୱାଲ 430 ମିଟର, ଡ୍ରେନ୍ ହବ 920 ମିଟର। ଆଉ ଏଇ ରାସ୍ତା ଦ୍ୱାରା ହେବା ଦ୍ୱାରା ଆମର ବାଘମୁଣ୍ଡାରୁ ସିଆରିମାଳିଆ ରାସ୍ତା, ଯୋଉଟା ମାଟି ରାସ୍ତା ଥିଲା, ସେଟା ପୂର୍ଣ୍ଣ ରୂପରେ ବର୍ଷା ଦିନେ ବି ଆମେ ଲୋକ ଯିବା ଆସିବା କରିପାରିବେ।